କ'ଣ ପାଇଁ କାନ୍ଦୁଛୁ କହିଲୁ? କ'ଣ ପାଇଁ କାନ୍ଦୁଛୁ? କ'ଣ ପାଇଁ ବମ୍ ଫୁଟେଇବୁ? ବୋଉଠି ଆମର ପୂଜା ମାନେ ଘର ସବୁ ସରିଲାଣି, ଏଇଠି ବୋଇତ ପୂଜା ଚାଲିଛି। ଧରିକି ବାଣ ଧରିକି ବସିଛି। ଏଇଟା କ'ଣଟା? ବାବା ଗାଧେଇ ପାଧେଇ ଶୋଇଛନ୍ତି। ଆଜି ହେଲା କାଉ ଚିକଣ ଥିଲା, ସବୁ ହଳଦୀ ତେଲ ଲଗେଇ ସାରିଲେଣି। ଇଏ ସବୁ ହଳଦୀ ଲଗେଇଛନ୍ତି, ହଳଦୀ ବାଲା। କାଲି ସବୁ ଚୁଡ଼ା ଘଷା ହେଇଥିଲା, ଏତିକି ବଳିଛି। ରାତିରେ ମୁଁ ଖାଇନଥିଲି। ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ତ ଦେଖିଲେ ବୋଉ କେମିତି ବହୁତ ବୋଇତ ପୂଜା କରୁଥିଲେ। ତ ମୁଁ ଏବେ ଗାଧେଇ ପାଧେଇକି ଆସିଲି ହେରି। ଇଏ ଖାଲି ବାଣ ଫୁଟେଇ ବୋଲି କେମିତି ହଉଛି। କୋଉ ଛୋଟ ଜୋଲି ବାବା, କଣ କଲିବୁ ବାନୁ?
ଜଗନ୍ନାଥ ନମସ୍କାର, ଆପଣମାନେ ଅଛନ୍ତି
ଆପଣମାନେ ଭଲ ଅଛନ୍ତି?
ଭଲ ଅଛନ୍ତି।
ଜୟ ଜଗନ୍ନାଥ, ନମସ୍କାର। କ'ଣ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ବାବା ବାବା, ଆଜି ହେଲା କାଉ ଚିକଣ ଥିଲା। ମୁଁ 4ଟା ରାତିରେ ଆଲାରାମ ଦେଇଥିଲି। 4ଟା ରାତିରେ ଉଠିଲି, ଆକୁ 4ଟା ରାତିରେ ଭୋକ ଲାଗିଲା, କାହିଁକିନା କାଲି ଖାଇଥିଲା, ଖାଇକି ଗଲା ପୁଣି ଆଉଥରେ ବାଣ ଫୁଟିବା ପାଇଁ। ଖାଇକି ଗଲା ବାଣ ଫୁଟି, ଖାଇକି ବାଣ ଫୁଟିବ। କେତେ ରାତିରେ ଆସିଲା, ଆସିକି ତାପରେ ଶୋଇଲା। ମୁଁ ପଚାରିଲି ନା ନାଇଁ, ତାପରେ ମୋତେ କହିଲା ଭୋକ ଲାଗିଲାନି। ଉଠିଲା, ଖାଇଲା, ତାପରେ ତେଲ ଫେଲ ଲଗେଇଲା। କାଉ ଚିକଣ ହେଇଥିଲୁ ଥିଲୁ। ଏଇଟା କ'ଣଟା ଲଗେଇଛି ମୁଁ? ଲିପଲିଟ୍, ଲିପଷ୍ଟିକ୍ କହୁଛି, ଲିପଲିଟ୍ କହିଲୁ। ଡିଆସିଲି ଏବେ ନା ଡିସାଲି, ଡିସାଲି କହୁଥିଲା। ତାପରେ ଡାଲମା କହିଲୁ, ଡାଲମା, ଡାଲମା। ଆଡ଼ ଏଡ଼େ ଦୁଷ୍ଟଟା। ଏବେ ମୋର ଦେହ ଖରାପ ହେଉଛି, ଯେତେବେଳେ ମେଡ଼ିକାଲରେ ପଡ଼ିଯାଉଛି, ଚିନ୍ତାର ଆକୁ ବି ଆ ଦେହ ଖରାପ। ମୁଁ ସେଥିପାଇଁ ମୋ ବ୍ଲଗ୍ ଆସିପାରୁନଥିଲା, ମୋ ଦେହ ଖରାପ ଥିଲା ଯୋଗୁଁ। ଏବେ ଟିକେ ଠିକ୍ ଠାକ୍। ଖାଲି ବାଣ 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 ବୋଲି କ'ଣ ହେଉଛି ସେ? ମାନେ ଦୀପାବଳି ଅଛି, ସେ ଆଗୁଆ ବାଣ ଫୁଟଉଥିଲା। ତାପରେ ଗୋଟେ କହିଲା ମୋ ପାଇଁ ଗୋଟେ ଗନ୍ଟେ ଆଣ, ମୁଁ ହେଲା ଫୁଟେଇବି। ଗୋଟେ ଗନ୍ଟେ ଆସିଲା ତା ପାଇଁ। ତା ସହିତ ଅଦା କଞ୍ଚା ଲଙ୍କା ପଡ଼ିକି ଚୁଡ଼ା ଭଜା। ଆମେ ସକାଳୁ ଚାହା ପିଇ ଦେଇଥିଲୁ। ଟିଭି ଦେଖାଯାଉଛି, ହଁ କରି ଟିଭି। ଆଉ ଇଏ ଏଠି କ'ଣ ବାବା କରୁଛୁ ଧନ? ଏଠି ଘର ବନଉଛୁ, ଗୋଲ ବନଉଛୁ ଏଠି ଗୋଲ। ମୁଁ ତମ ଚାହା
पूरा खानदान खत्म कर दिया, मुझे वो चाहिए राजा। दोबारा हो, इसीलिए इसने ये तय कर लिया है कि जब तक उस गैंग के लोगों को जान से नहीं मार देगा तब तक ये चैन से नहीं। अब सिर्फ तीन लोग बाकी हैं, स्टीफन, रॉबर्ट और तुम्हारा बाप। और अगर तुम्हारा बाप हमें उन
ବରା ଆଉ କ'ଣ ଆଳୁ ଟମାଟୋ ବଡ଼ି ସବୁ ପଡ଼ିକି ଗୋଟେ ଆଳୁ ଏ ଭାତ ଗୋଳା ହେଇଛି।
5 ଥର ଡାକିଲି।
ଖୁଡ଼ି ଘରୁ ସମସ୍ତେ ଅବଢ଼ା ତୋରାଣି ପିଆ ହବ। ଏ ଯେ ଅବଢ଼ା ବଣ ଚକଡ଼ିବି, ଚାଲ ଦେଖିବା।
ତୁ ଭାତ ଖାଇବୁ?
ଅବଢ଼ା ତୋରାଣି ପିଇବା।
ସେତିକି ଅବଢ଼ା ପୁଣି ଜିନିଷ ଖାଇବିନି।
ଲୁଣ ଟିକେ ପଡ଼ିବ। ଆମର ଆଜି ହବିଷ ଭାତ ଆଉ ଡାଲମା। ଯେହେତୁ ଆଜି କାର୍ତ୍ତିକ ମାସ ସୋମବାର, ଆମର କେବେଠୁ ମାନେ ହବାର ଥିଲା, ନାନୀ ଯୋଗୁଁ ହେଇପାରୁନଥିଲା, ନାନୀ ଆସିଲା। ବାବା ସେ ଟିଭିଟାକୁ ଜମା ଛାଡ଼ୁନାହାନ୍ତି ସକାଳୁ। ସେ ଆଜି ଛୁଟିରେ ଅଛନ୍ତି, ସକାଳୁ ଅଛନ୍ତି, ରାତି ଟିଭିଟା ଦେଖୁଛନ୍ତି ବସିକି। ଏଠି ବସି ସବୁ ଖାଉଛନ୍ତି। ହବିଷ ଭାତ ଡାଲମା ପୁରା ଖତମ ହେଇଗଲାଣି ଗୋଟେ ଇଏରେ। ଆଉ ଓଉ ଚକଟା ହେଇଛି, ପୁରା କଞ୍ଚା ଲଙ୍କା ଦେଇ ଓଉ ଚକଟା ଆଉ କମଳା ପାଣି। ୱାଓ, ସବୁ ଘେର ହେଇକି ବସୁଛନ୍ତି। ଆଉ ରିହାନ, ହଁ ଦିଦି ଦେଇଦେବି। ରିହାନରେ ବି କମଳା ପାଣି ହେଇଛି। ରିହାନ ଏଠି କମଳା ପାଣି, ରୂପା ତାକୁ ଛଡ଼େଇକି ଦଉଛି କମଳା। ରିହାନ ବି ଏଠି କମଳା ପାଣି, ହବିଷ ଭାତ ଆଜି ଖାଉଛି। ବୋଉ ଡାଲମା ଧୋଇବାକୁ ପଡ଼ିବ। ସବୁ ଚଟା ଚଟି କମଳା ପାଣିର ସବୁ ଚାଟି ଦେଇଛନ୍ତି। ଡାଲମା ଛୋଟ ଚାଟି ଦେଇଛନ୍ତି। ଓଉ ଗୋଟେ ନାହିଁ। କଞ୍ଚା ମାନେ କଞ୍ଚା ଲଙ୍କାର ଟିକେ ଏଡ଼ିଟା ପଡ଼ିଛି, ଆଉ କଞ୍ଚା ଲଙ୍କା ବି ଚୋବେଇ ଦେଇଛନ୍ତି। ଆଉ ପୋଛାପୋଛି କରିକି ଖାଲି ରିହାନ ଟିକେ ତ ବଳିଛି, ସିଏ ଖାଉଛି। ତାର ଟିକେ ଲେଟ୍ ତ ରିହାନର। ଆଉ ପୋଛାପୋଛି ହେଇଛି। ଥରେ ପୁରା ବ୍ୟସ୍ତ ଅଛନ୍ତି। ଆଉ ବୋଉ ସେଠି ଖାଉଛନ୍ତି, ବାବା ଖାଇଛନ୍ତି, ମା ଠିଆ ହେଇଛି, ମା ଜେଜେ ସବୁ ଖାଇସାରି। ମୋ ପାଟି ପୁରା ଜହ ରାଗ ଏଇଟା, ଆ ଖାଲି ପୋଡ଼ୁଛି, ଏତେ ରାଗ। ଦକ୍ଷିଣକାଳୀ ଯାଉଛନ୍ତି। ମୁଁ ଯାଇଥାନ୍ତି, ମୁଁ ଗଲିନି, କାହିଁକିନା ମୁଁ ରାତିରେ ଯିବି ଭସାଣି ଦେଖିବା ପାଇଁ। ତିନି ଭଉଣୀ ଏକାଠି ହେବେ, ମୁଁ ଦେଖିବା ପାଇଁ ଯିବି। ଯାରେ ଉଡ଼ି ଉଡ଼ି ଯା, ଇଏ ତ ଅନେଇଛି ଏଇନା ଶୋଇବ ନା ଏଇ ରାତିରେ। ହଁ, ନେବି ନେବି, ଏ ବାବାଟାକୁ ନେବି ଲୋ, ମୁଁ ଦୌନ ବାବାକୁ। ଖାଲି ବାଣ ଫୁଟି ବୋଲି କହିନି, ଗୋଟେ ଫୁଟି ଫୁଟି ହେଇଲା।
ଥାକ ମାନିବି, ଥାକ।
ହାଇ କରୁନୁ, ହାଇ।
ହାଇ, ଆପଣ ମାନେ ଅଛନ୍ତି?
ହଁ, thank you କଲୁ। ଆଉ ଗୋଟେ କିସି କିସି କରିଦେ। ତ ଯଦି ଯିବି ଭିଡ଼ିଓଟା କଣ୍ଟିନ୍ୟୁ କରିବି, ତାହେଲେ ଆପଣ ଗୋଟେ କଣ୍ଟିନ୍ୟୁ କରି ଭିଡ଼ିଓଟାକୁ ଦେଖି ଦିଅନ୍ତୁ ସୁନ୍ଦରଟାକୁ। ମୁଁ ଖାଲି ବାଣ ଫୁଟିବ କହୁଛି, ବାଣଟା ସେଠି ଥୋଇ ଦେଇଛି ତ ସେଇ ତା ଉପରେ ହାତଟା ପାଉନି, ମତେ ଟେକି ଦେଉଛି। ଆଉ ଦକ୍ଷିଣକାଳୀଙ୍କ ଭୋଗ ବି ଆଣିଛନ୍ତି। ହଁ, କରିକି ବସି ପଡ଼ିଲା ଏଇଠି। ତ ଏତେ ଫୁଟେଇକି ବି ମୁଁ ତାକୁ ଅଳ୍ପ ଯୋଉଟା କାଢ଼ି ଦେଇ ଦେଇଛି। ଏତେ ଫୁଟେଇକି ବି ତୋର ଆହୁରି ଡରୁଛି, ଫୁଟେନି, ୟାକୁ ତାକୁ ଦବ। ଆଜ୍ଞା, ଯାଉଛି ଯାଉଛି। ସିଏ ଖାଆନ୍ତିନି ତ, ସିଏ ସେଥିପାଇଁ ଚୁଡ଼ା ବସୁଛନ୍ତି, ଚୁଡ଼ା ଘଷା ଖାଇବେ। ମୁଁ ଯାଉଛି ଟିକେ ପଖାଳ ଖାଇବି, ଖାଇକି ବାହାରିବୁ। ସେ ଏଇଠି ଆଉ ଭିଡ଼ିଓ କରିବିନି, ଖାଇକି ବାହାରି ସେଇଠି ଦେଖିବି। ବାହାରିଗଲୁ, ମିଷ୍ଟର ଜିତ୍ ବି ବାହାରିଗଲେ ଆଉ ରୂପା ସୁମନ ସେପଟେ ବାହାରୁଛନ୍ତି।